ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ 20,000 ଯବାନ ନିଯୁକ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷା ପାଇଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଏସ୍ପିଜି ସବୁବେଳେ ରହିଥାଏ। ଆଜି ଆମେ କହିବୁ ଯଦି ପିଏମ୍ ମୋଦିଙ୍କ ସୁରକ୍ଷା ଓ ଯେଉଁ ଗାଡ଼ିରେ ପିଏମ୍ ମୋଦି ଯାଆନ୍ତି ତାହାର ଖାସିୟତ କ'ଣ ଓ ଯଦି ରାସ୍ତାରେ ସେହି ଗାଡ଼ି ପଙ୍କଚର ହୋଇଯିବ ତେବେ କ'ଣ ହେବ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସେହି ଗାଡ଼ି ଯଦି ରାସ୍ତାରେ ପଙ୍କଚର ହୋଇଯାଏ ତେବେ ସେ 90 କିଲୋମିଟର ପ୍ରତି ଘଣ୍ଟାରେ 320 କିଲୋମିଟର ଯାଇପାରିବ। ପ୍ରଧାନମନ୍ତ୍ରୀ ଯେଉଁଠିକି ବି ଯାଆନ୍ତି ସେ ସବୁ ଜାଗାରେ ଏସ୍ପିଜିର ସୁଟର ଥାଆନ୍ତି। ଏହି ସୁଟର ଟେରୋରିଷ୍ଟକୁ ଗୋଟେ ସେକେଣ୍ଡ ମଧ୍ୟରେ ମାରିବାର ଶକ୍ତି ରଖିଥାନ୍ତି। ଏସ୍ପିଜିରେ ପ୍ରାୟ 3000 ସୈନିକ ଅଛନ୍ତି। ତାଙ୍କର ଦାୟିତ୍ୱ ହେଲା ପ୍ରଧାନମନ୍ତ୍ରୀଙ୍କ ସହ ପୂର୍ବ ପ୍ରଧାନମନ୍ତ୍ରୀ ଓ ତାଙ୍କର ପରିବାର ସଦସ୍ୟଙ୍କୁ ସୁରକ୍ଷା ପ୍ରଦାନ କରିବା। ଏହି ଯବାନମାନଙ୍କୁ ଆମେରିକାର ସିକ୍ରେଟ୍ ସର୍ଭିସ ଗାଇଡ଼ଲାଇନରେ ଟ୍ରେନ୍ କରାଯାଇଥାଏ। ଏହି ଯବାନମାନଙ୍କ ପାଖରେ ଏଫ୍ଏନ୍ଏଫ୍ 2000 ଅସଲ୍ଟ ରାଇଫଲ, ଅଟୋମେଟିକ୍ ଗନ୍ ଓ 17 ଏମ୍ଏମ୍ ରିଭଲଭର ସହିତ ଅତ୍ୟାଧୁନିକ ହତିଆର ବି ଥାଏ। ଏସ୍ପିଜିଙ୍କ ଛଡ଼ା ପୋଲିସ ବି ଦାୟିତ୍ୱ ନେଇଥାନ୍ତି। ପିଏମ୍ ଯେଉଁ ଜାଗାରେ ସମ୍ମିଳନୀ କରିବାର ଅଛି ତେବେ ସେହି ଜାଗାକୁ ପୁରା ପୋଲିସ ଫୋର୍ସ ମୁତୟନ କରାଯାଇଥାଏ। ଯେବେ ପ୍ରୋଗ୍ରାମ ହୋଇଥାଏ, ଅଧିକାଂଶ ପ୍ରୋଗ୍ରାମ ଏସ୍ପିଜି ଚିଫ୍ ନିଜେ ସୁରକ୍ଷା ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଯଦି କେଉଁ କାରଣବଶତଃ ପହଞ୍ଚି ପାରିଲା ନାହିଁ ତେବେ ଲିଡ୍ କରିବା ଦାୟିତ୍ୱ ଆଉ କାହା ଉଚ୍ଚପଦସ୍ଥ ଅଫିସରଙ୍କୁ ଦେଇ ଦିଆଯାଇଥାଏ।
ପିଏମ୍ ଯେବେ ବି ନିଜ ନିବାସରେ କାହା ସହ ମିଟିଂରେ ସାମିଲ ହେବା ପାଇଁ ଯାଆନ୍ତି, ତେବେ ରୋଡ଼ର ଗୋଟେ ସାଇଡ୍ ଟ୍ରାଫିକ୍ 10 ମିନିଟ୍ ପାଇଁ ରୋକି ଦିଆଯାଇଥାଏ। ଯବାନମାନେ ଦୁଇ ଚକିଆ ଯାନରେ ପୁରା ରୁଟ୍ର ନିୟନ୍ତ୍ରଣ କରିଥାନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସରେ 7ଟି ରେସ୍ କୋର୍ସ ରୋଡ଼କୁ ଏସ୍ପିଜି 500ରୁ ଅଧିକା କମାଣ୍ଡୋ ଘେରି ରହିଥାନ୍ତି। ପିଏମ୍ଙ୍କ ଗାଡ଼ିଗୁଡ଼ିକୁ ପୁରା କାଫିଲାରେ ଦୁଇଟି ବିଏମ୍ଡବ୍ଲ୍ୟୁ 7 ସିରିଜ୍ ସେଡାନ୍ ହୋଇଥାଏ, 6 ବିଏମ୍ଡବ୍ଲ୍ୟୁ X5 ଓ ଏକଟି ମର୍ସିଡିଜ୍ ବେଞ୍ଜ ଆମ୍ବୁଲାନ୍ସ ବି ଥାଏ। ଏହା ସହ ଯଦି ଡର୍ଜନରୁ ଅଧିକା ଗାଡ଼ି କାଫିଲାରେ ଥାଏ, ତେବେ ଏହି ଦଳରେ ଟାଟା ସଫାରି ଜାମ୍ର ବି ସାମିଲ ହୋଇଥାଏ। ପିଏମ୍ଙ୍କ ରକ୍ଷା ଦଳ ଆଗରେ ଓ ପଛରେ ଦିଲ୍ଲୀ ପୋଲିସ ସିକ୍ୟୁରିଟି ଷ୍ଟାଫ୍ ଗାଡ଼ିଗୁଡ଼ିକ ଥାଏ। ଏହାଛଡ଼ା ବାମ ଓ ଡାହାଣ ଦୁଇ ପଟରେ ଦୁଇ ଚକିଆ ଯାନ ରହିଥାଏ। ଏହି ମଧ୍ୟରେ ପିଏମ୍ଙ୍କ ଗାଡ଼ି ଚାଲିଥାଏ। ପିଏମ୍ ବିଏମ୍ଡବ୍ଲ୍ୟୁ 760 ଏଏଲ୍ଆଇରେ ଯାଇଥାନ୍ତି। ଏହା ବୁଲେଟ୍ ପ୍ରୁଫ୍ କାର୍ ଅଟେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।